ଗଞ୍ଜାମ ଜିଲ୍ଲା ଆସିକା ଦେଇ ଦିଗପହଣ୍ଡିକୁ ଟଣାଯାଉଥିବା 132 କେଭି ଲାଇନ୍ର କାମ ପ୍ରାୟ 90% ସରିଯାଇଥିବା ବେଳେ ବଳକା କାମ ପାଇଁ କେ ରାମଚନ୍ଦ୍ରପୁରଠାରେ ଚାରୋଟି ସ୍ପାନ କାମକୁ ଗ୍ରାମବାସୀ ବିରୋଧ କରିଛନ୍ତି। ଏହାଫଳରେ ଉକ୍ତ କାମ ସମାପନ ଦିଗରେ ବାଧା ସୃଷ୍ଟି ହୋଇଛି। ପ୍ରଶାସନ ବ୍ୟାପକ ପୋଲିସ ମୁତୟନ କରି କାମ ଆରମ୍ଭ କରିବା ବେଳେ ଗ୍ରାମବାସୀଙ୍କ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ପରିସ୍ଥିତି ଅଣାୟତ୍ତ ହେବାର ସମ୍ଭାବନା ଥିବାରୁ ଗଞ୍ଜାମ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଜୟ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଦୁଇ ଏସ୍ଡିପିଓ, ବିଭିନ୍ନ ଥାନାର 10 ଅଫିସର ଏବଂ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇ କାମ ଆରମ୍ଭ କରାଯାଉଛି। ଘଟଣାସ୍ଥଳରେ ଓପିଟିସିଏଲ୍ ଓର ଡିଜିଏମ୍ ଦିଲୀପ କୁମାର ମହାନ୍ତି କାମ ତଦାରଖ କରୁଛନ୍ତି। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଉଲ୍ଲେଖଯୋଗ୍ୟ ଯେ ପାଖାପାଖି 25 କୋଟି ଟଙ୍କା ବ୍ୟୟବରାଦରେ 132 ଏମ୍ଭି ଲାଇନ୍ ଆସିକାରୁ ଦିଗପହଣ୍ଡି ଅଞ୍ଚଳକୁ ଯାଉଛି। ଏହା ଆସିକା, ବ୍ରହ୍ମପୁର, ଦିଗପହଣ୍ଡି ଭଳି ପ୍ରମୁଖ ସହରାଞ୍ଚଳ ସହ ଗଜପତି ଜିଲ୍ଲାର ଅନେକ ବ୍ଲକରେ ନିରବଚ୍ଛିନ୍ନ ଭାବେ ବିଦ୍ୟୁତ୍ ସରବରାହ ବିନା ବାଧାରେ ଓ ସମସ୍ୟା ବିହୀନ ଉପଲବ୍ଧ ପାଇବେ। ଏଥିପାଇଁ ଏହାକୁ ଅଧିକ ଗୁରୁତ୍ୱ ଦେଇ ଉକ୍ତ କାମ ସମାପନ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପରିସ୍ଥିତିକୁ ନଜରରେ ରଖି ବ୍ୟାପକ ପୋଲିସ ମୁତୟନ କରାଯିବା ନେଇ ବରିଷ୍ଠ ପୋଲିସ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ଗ୍ରାମବାସୀଙ୍କ ପକ୍ଷରୁ ଏନେଇ ଏକ ଜରୁରୀ ବୈଠକ ଆୟୋଜନ କରାଯାଇଛି। ସାମୂହିକ ନିଷ୍ପତ୍ତି ନିଆଯିବ ଆଉ କ୍ଷତିପୂରଣ ଭରଣା ପାଇଁ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବୁ ବୋଲି କହିଛନ୍ତି। ଗଞ୍ଜାମ ଜିଲ୍ଲାରୁ କାହ୍ନୁଚରଣ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।